ବିବାଦରେ ପୂର୍ଣ୍ଣଚ୍ଛେଦ, ନୂଆ ସମ୍ପର୍କର ଶୁଭାରମ୍ଭ। ଆନ୍ଧ୍ର ଓଡ଼ିଶା ବିବାଦର ଅନ୍ତ ଘଟିବ ଆଉ ଆରମ୍ଭ ହେବ ବନ୍ଧୁତା। ଉଭୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ଗଢ଼ିବାକୁ ଓଡ଼ିଶାରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶା ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ଏନେଇ ଲୋକସେବା ଭବନରେ ଅନୁଷ୍ଠିତ ଆଲୋଚନାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଛି। ଉଭୟ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କେଇ ମିନିଟ୍ ଧରି ଚାଲିଥିବା ବେଳେ ମୁଖ୍ୟତଃ ସୀମା ବିବାଦ, ଜଳ ବିବାଦ ନେଇ ଆଲୋଚନା ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏହା ସହ ଆହୁରି ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଛି। ଆଜିର ଏହି ଆଲୋଚନାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ରାଜ୍ୟର ଶାସନ ସଚିବ ଉପସ୍ଥିତ ଥିଲେ। ଅପରାହ୍ନ 4ଟା ସମୟରେ ଭୁବନେଶ୍ୱରରେ ପହଞ୍ଚିଥିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ବିମାନ ବନ୍ଦରରୁ ସିଧାସଳଖ ରାଜ୍ୟ ଅତିଥି ଭବନ ଅଭିମୁଖେ ଯାଇ କିଛି ସମୟ ପରେ ଲୋକସେବା ଭବନରେ ପହଞ୍ଚିଥିଲେ। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପଗୁଚ୍ଛ ଦେଇ ଜଗନମୋହନଙ୍କୁ ସ୍ୱାଗତ କରିଥିଲେ। ଆଉ ଏହାପରେ ଉଭୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା।
ନାଇଁ, ଦେଖନ୍ତୁ, ବିବାଦ ବିବାଦ ବାଟରେ ଚାଲିଛି, କିନ୍ତୁ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମ ଜିଲ୍ଲା ଷ୍ଟେଟ୍କୁ, ସେଟା ତ ତାକୁ ଗଭର୍ଣ୍ଣମେଣ୍ଟ welcome କରୁଛି ନା। ଏଥିରେ ଆମେ କ'ଣ କରିବା? ଆମେ ସବୁବେଳେ ବେଷ୍ଟ ରିସେପସନ୍ ଦେଉ। ଓଡ଼ିଶା ସବୁବେଳେ ଚାହେଁ ଯେ ଯିଏ ଅତିଥି ଆସୁଛନ୍ତି ତାକୁ ଗୋଟେ ସମ୍ମାନ ଦିଆଯାଉ, ଯାହାଦ୍ୱାରା ସିଏ ରିଏଲାଇଜ୍ କରିବ ଓଡ଼ିଶା ଲୋକମାନେ ସ୍ନେହପ୍ରିୟ, କଳହପ୍ରିୟ ନୁହନ୍ତି। ଏଇ ଇଏ କୋଟିଆ କ'ଣ, ଏମିତି ବହୁତ ରାଜ୍ୟ ରାଜ୍ୟ ବି ଡିସିସନ୍ ଚାଲିଛି। ହୁଏ ଆମେ ଭାବୁଛୁ ଆଜି ଯେଉଁ ଆସୁଛନ୍ତି, ହୁଏତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ମିଶିକି, କାରଣ ତାଙ୍କ ଚିଫ୍ ସେକ୍ରେଟାରୀ ଆସୁଛନ୍ତି, ମିଶିକି ଗୋଟେ କିଛି ଗୋଟେ ମାନେ ବାହାର କରିବେ ବାଟ, ଯାହାଦ୍ୱାରା କି ଏଇ ଯେଉଁ କୋଟିଆ ହଉ କି ସେ ଗଜପତିରେ ସେ ଯେଉଁ ପ୍ରକଳ୍ପ ହଉ, ତାର ଗୋଟେ ସମାଧାନ ବାହାରିବ।
ତେବେ ଆଲୋଚନା ଶେଷ ପରେ ଜଗନମୋହନ ନବୀନ ନିବାସ ଯିବାକୁ ପୂର୍ବରୁ ସ୍ଥିର ହୋଇଥିଲେ ମଧ୍ୟ ଲୋକସେବା ଭବନରୁ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିଛନ୍ତି। ଭୁବନେଶ୍ୱରରୁ ଅଜୟ ସରୋଜ ରଞ୍ଜନ ଏବଂ ପ୍ରମୋଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।